ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଚଳଚଞ୍ଚଳ କମିଶନରେଟ୍ ପୋଲିସ। ଏୟାରପୋର୍ଟରୁ ଇଣ୍ଡୋର ଷ୍ଟାଡିୟମ ଭାୟା ମେଫେୟାର। ଦୁଇ ସହରର ଡିସିପି ସ୍ଥିତି ପରଖିଛନ୍ତି। ବିମାନ ବନ୍ଦର ଓ ମେଫେୟାର ହୋଟେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଟକରେ ନେତାଜୀ ଜନ୍ମସ୍ଥାନ ଇଣ୍ଡୋର ଷ୍ଟାଡିୟମର ସ୍ଥିତି ପରଖିଲେ ଡିସିପି। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି। ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ 24 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବ। ଅମିତ ଶାହଙ୍କ କାରକେଡରେ ରହିବ 30ଟି ଗାଡ଼ି। ଏଥିରେ ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ଗାଡ଼ି, ଜାମର ରହିବ। ଏହା ପୂର୍ବରୁ ବିମାନ ବନ୍ଦରରୁ ମେଫେୟାର ଓ ମେଫେୟାରରୁ ଲିଙ୍ଗରାଜ ମନ୍ଦିର ଯାଏଁ କାରକେଡ ରିହର୍ସାଲ କରିଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱର କଟକରେ ୟୁନିୟନ ହୋମ୍ ମିନିଷ୍ଟରଙ୍କର ଗୋଟେ ପ୍ରୋଗ୍ରାମ ଅଛି। ସେ ବିଭିନ୍ନ ଜାଗା ଯିବେ। ପାର୍ଟି ଅଫିସ ମେଫେୟାର କନଭେନସନରେ ତାଙ୍କର ଗୋଟେ ପ୍ରୋଗ୍ରାମ ଅଛି। ରାମ ମନ୍ଦିର ପାଖରେ ତାଙ୍କର ଯେଉଁ ପାର୍ଟି ଅଫିସ ଅଛି, ସେ ପାର୍ଟି ଅଫିସରେ ତାଙ୍କର ଗୋଟେ ମିଟିଂ ଅଛି। ତାପରେ କଟକରେ ମଧ୍ୟ ତାଙ୍କର ପ୍ରୋଗ୍ରାମ ଅଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି। ଆମ ତରଫରୁ ଭୁବନେଶ୍ୱର ଭିତରେ ଆମେ 22 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ରୁଟ୍ ଲାଇନିଂ और ଅନ୍ୟ ମିଟିଂ ପ୍ଲେସେସରେ ଆମ ଦ୍ୱାରା ଆରେଞ୍ଜମେଣ୍ଟ ଆମେ କରିଛୁ। CRP, special branch और ଭୁବନେଶ୍ୱର UPD police ତରଫରୁ ଗୋଟେ ଆଡ଼ଭାନ୍ସ ସିକ୍ୟୁରିଟି ଚେକ୍ ଆମେ କରିସାରିଛୁ। କାରକେଡ୍ ଆରେଞ୍ଜମେଣ୍ଟ ରିହର୍ସାଲ କରାଯାଉଛି और ସବୁ ଦୃଷ୍ଟିରୁ ଆମେ ଧ୍ୟାନ ଦେଉଛୁ କି କୌଣସି ବି ପ୍ରକାରର ସିକ୍ୟୁରିଟି ଲ୍ୟାପସେସ୍ ହେବ ନାହିଁ।
ସୁରକ୍ଷା ଦୃଷ୍ଟିରୁ ଏୟାରପୋର୍ଟ ସମ୍ମୁଖରେ ହେବ ବ୍ୟାରିକେଡ୍। ଗୃହମନ୍ତ୍ରୀ ସକାଳ 9ଟା 50 ମିନିଟ୍ରେ ଭୁବନେଶ୍ୱର ଛାଡ଼ି 10ଟା 35 ସୁଦ୍ଧା କଟକରେ ପହଞ୍ଚିବେ। ପ୍ରଥମେ ଫୁଲନଖରା ନିକଟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ସେ କଟକ ଅଭିମୁଖେ ଆସିଲା ବେଳେ ଲିଙ୍କ ରୋଡ, ବାଦାମବାଡ଼ି, ଦୋଳମୁଣ୍ଡାଇ, ସେମିନାର ଛକ ହୋଇ ଦରଖା ବଜାର ଛକରେ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ସିଧା ନେତାଜୀଙ୍କ ଜନ୍ମସ୍ଥାନ ବୁଲି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରୁ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ଯାଇ ପ୍ରଜାତନ୍ତ୍ର ଖବରକାଗଜର 75ତମ ଦିବସରେ ଯୋଗଦେବେ। ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ସମୀର ମହାନ୍ତି ଓ ରାଜ୍ୟର ବିଭିନ୍ନ ନେତୃବୃନ୍ଦ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ନବୀନ ହେଲିକପ୍ଟର ଯୋଗେ ଆସି ବାଲିଯାତ୍ରା ପଡ଼ିଆରେ ଓହ୍ଲାଇବେ। ସେଠାରୁ ସେ ଇଣ୍ଡୋର ଷ୍ଟାଡିୟମ ଯିବେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମ ପାଇଁ କମିଶନରେଟ୍ ପୋଲିସ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଶାହା ଆସୁଥିବା ରୁଟ୍ ସହ ନେତାଜୀ ମ୍ୟୁଜିୟମ, ଇଣ୍ଡୋର ଷ୍ଟାଡିୟମରେ ମୋଟ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ସମସ୍ତ ଏସିପି, ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିବେ। ଏନେଇ କାରକେଡ ରିହର୍ସାଲ କରାଯିବା ସହ ଶାହାଙ୍କ ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ଓ କେନ୍ଦ୍ରୀୟ ଫୋର୍ସ ଆସି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅମିତ ଶାହା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ସୋମବାର ସକାଳେ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଏହାପରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରେ ଜଳପାନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ କଟକ ଯାଇ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବା ସହ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମରେ ଯୋଗଦେବେ। କଟକରୁ ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ଦଳର ପ୍ରମୁଖ ନେତୃତ୍ୱଙ୍କ ସହିତ ଚର୍ଚ୍ଚା ଓ ଆଲୋଚନା କରିବେ। ଏକ ରୁଦ୍ଧଦ୍ୱାର ବୈଠକ ବସିବ। ଆଗାମୀ ଦିନରେ ଦଳର ଯୋଜନା କ'ଣ, କ'ଣ ସବୁ ଟାସ୍କର କାର୍ଯ୍ୟାନ୍ୱୟନ ହୋଇଛି, କେତେ ଦୂର ହୋଇନି, ସେ ବିଷୟରେ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ଧରି ଆଲୋଚନା ହେବ। ଏହାପରେ ମେଫେୟାରରେ ମୋଦି @20 କାର୍ଯ୍ୟକ୍ରମରେ ଯୋଗ ଦେଇ ଦିଲ୍ଲୀ ଫେରିଯିବେ। Bureau report, Odisha reporter.